ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ମୁଁ ଲଜ୍ଜା 5 ବୋଲିକି ରଖିଛି। କ'ଣ ପାଇଁ ପୁଣି ଲଜ୍ଜା 5? ଏଠି ଆମେ ସମସ୍ତେ ଦେଖିଲେ, ଢେଙ୍କାନାଳ କଥା ମଧ୍ୟ ମୁଁ କହିଛି, କଙ୍କଡ଼ାହାଡ଼ କଥା ମଧ୍ୟ କହିଛି, ବାଲେଶ୍ୱର କଥା ମଧ୍ୟ କହିଛି, ଚାନ୍ଦବାଲି କଥା ମଧ୍ୟ କହିଛି ଏବଂ ଠାକୁରମୁଣ୍ଡା କଥା ମଧ୍ୟ ମୁଁ କହିଥିଲି। କେଉଁଭଳି ଭାବରେ ଏ ସରକାର ସମୟରେ ଆଦିବାସୀ ଏବଂ ନାବାଳିକାଙ୍କ ଉପରେ ଗଣଦୁଷ୍କର୍ମ ହେଉଛି। ଏଇଥିପାଇଁ ମୁଁ ଲଜ୍ଜା 5 କଥା କହୁଛି। ଯଦି ଦେଖିବେ, ଜଷ୍ଟ 2 ଦିନ ତଳେ ରାଉରକେଲାରେ 2 ଜଣ ନାବାଳିକାଙ୍କୁ ଗଣଧର୍ଷଣର ସେମାନେ ଶିକାର ହେଲେ। ଆଉ କଷ୍ଟ ଲାଗୁଛି ଯେ ସେମାନେ ବାପା ମା ଛେଉଣ୍ଡ ଏବଂ ଗରିବ ଘର, ଚପଲ କିଣିବା ପାଇଁ ବିର୍ସା ମୁଣ୍ଡା ଛକ ପାଖକୁ ଯାଇଥିଲେ। 5:30 ସନ୍ଧ୍ୟାବେଳେ ତାଙ୍କୁ 2 ଜଣ ଲୋକ ସେଠୁ ଜବରଦସ୍ତି ଉଠେଇ ନେଲେ ଏବଂ ଯାହା ସେ ନାବାଳିକାମାନଙ୍କର ଷ୍ଟେଟମେଣ୍ଟ, ତାଙ୍କ ସାଙ୍ଗରେ 7 ଜଣ ଗଣଦୁଷ୍କର୍ମ କଲେ। ମୁଁ ଏଠି ଗୋଟେ କଥା କହିଦେବାକୁ ଚାହେଁ, ଯେତେବେଳେ ଆମେ କହୁଛେ, ଏଇ ଯେତେବେଳେ ଆମେ ଏଇ ଯେଉଁ ମେଜରଙ୍କର ବାନ୍ଧବୀ ଯେଉଁ ପୀଡ଼ିତାଙ୍କ କଥା ଆମେ ଆଲୋଚନା କରୁଥିଲେ, ସେତେବେଳେ ଅନେକ ଲୋକ ଅନେକ ଇଏ ଅନେକ ଷ୍ଟେଟମେଣ୍ଟ ଯେ ବଡ଼ ଲୋକର ଝିଅ ବୋଲିକି ସବୁ କଥା ସବୁ ଏମିତି ବାଜୁଛି, ସବୁ ଏଇଟା ହେଉଛି। ଆଜ୍ଞା, ବଡ଼ ଲୋକ କଥା ଯଦି ହେଉଛି, ଏଇ ମଧ୍ୟ ବଡ଼ ଲୋକ, ଏ ବଡ଼ ଲୋକର ଝିଅ ସେଇଟା ଅମକ କରୁଥିଲା, ସେଠି ସିଏ କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲା, କ'ଣ କରିଥିଲା, ରାତି ଅଧରେ ଯାଉଥିଲା କାହିଁକି, କାହିଁକି ଏମିତି ପିନ୍ଧିଥିଲା, କାହିଁ ସେମିତି ପିନ୍ଧିଥିଲା। ଆଜ୍ଞା, ମୁଁ ସେଇମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ନାବାଳିକ ଝିଅ ତ ସନ୍ଧ୍ୟା 5:30 ବେଳେ ସେଠୁ ତାଙ୍କୁ ଉଠେଇ ନିଆହେଲା, ସିଏ କ'ଣ ଖାଇଥିଲେ, କ'ଣ ପିଇଥିଲେ, କ'ଣ ପିନ୍ଧିଥିଲେ ଏମିତି ଯେ ତାଙ୍କୁ ନିଆ ହେଇକି ତାଙ୍କ ଉପରେ ଗଣଦୁଷ୍କର୍ମ କରାହେଲା? କିନ୍ତୁ ମୁଁ ଏବେ ମଧ୍ୟ କହିବି, ଯେଉଁମାନେ ଆର୍ତ୍ତଚିତ୍କାର କରୁଛନ୍ତି ଯେ ମହିଳାଟି, ପୀଡ଼ିତା ମହିଳାଟି ମେଜରଙ୍କର ଆଉ ବଡ଼ ଲୋକର ଝିଅ ଥିଲା ବୋଲି ସମସ୍ତେ ଇଏ କଲେ, ମୁଁ ସେଇମାନଙ୍କୁ କହୁଛି, ଏ ଗରିବ ଝିଅଟି, ଦୁଇଟି ଝିଅ ଆଜ୍ଞା, ଜଣେ ବାପା ମା ଛେଉଣ୍ଡ ଝିଅ ଏବଂ ତାର ଜଣେ ସାଥୀ, ସେ ତା ଭଉଣୀ ଘରେ ରହୁଥିଲେ ରାଉରକେଲାରେ। ଆଜି ଯଦି ତାଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପାଇଁ ବି ତ ସମସ୍ତେ ଟିକେ ବାହାରନ୍ତୁ। ଆପଣ ତ ନିଜେ କହୁଛନ୍ତି ବଡ଼ ଲୋକଙ୍କର ଝିଅ, ବଡ଼ ଲୋକ ଘରର ଝିଅ ପାଇଁ ବାଲା, ତାଙ୍କ ପାଇଁ କିଏ ବାହାରିବେ ଆଜ୍ଞା? କାହିଁ ଆଜି ଯେଉଁମାନେ ଏତିକି ନ୍ୟୁଜ୍ କରୁଥିଲେ, ଯେଉଁମାନେ ଏଇଟା ଦେଖାଉଥିଲେ, ସେଇଟା କାହିଁ ସେମାନେ ଦେଖାଉ ତ ନାହାନ୍ତି ଯେ ସିଏ ମଧ୍ୟ କମ୍ ବର୍ଷର ଝିଅ, ନାବାଳିକା ଝିଅ, ସିଏ ଏଇ ତାକୁ ବି ତ ତର୍ଜମା କରନ୍ତୁ ଆଜ୍ଞା। ଗୋଟେ ଆଡ଼ୁ ତର୍ଜମା କାହିଁ କରୁଛନ୍ତି? ମୁଁ ସେଇଥିପାଇଁ କହେ ଆଜ୍ଞା, ପାଦ ଚଟା 2 ଟଙ୍କିଆ ମୁଣ୍ଡ କିଛି ଅଛନ୍ତି ଯିଏ କେବଳ ସରକାରଙ୍କର ସ୍ତୁତି ଗାନ କରିବାକୁ ଅଛନ୍ତି। ସରକାର ଖାଇଲେ ଭଲ, ପିନ୍ଧିଲେ ଭଲ, ନାଇଲେ ଭଲ, ଶୋଇଲେ ଭଲ, ନୂଆ ସରକାର, ବାଲ୍ୟଲୀଳା ସରିନି, କମ୍ ବର୍ଷ ହେଇଛି, ଏସବୁ ସ୍ତୁତି ଗାନ କରିବାକୁ ଅଛନ୍ତି। ତାଙ୍କ ପାଇଁ ଗରିବ ଝିଅ, ଦଳିତ ନାବାଳିକା କୌଣସି ମାନେ ରଖେନି। ଆପେ ବଞ୍ଚିଲେ ବାପର ନା, ସେଇ ଇଏରେ ନିଜ ଘରର ମହିଳା ଯଦି ତାଙ୍କର ସୁରକ୍ଷିତ ଅଛନ୍ତି, ତାହେଲେ ସେ ସୁରକ୍ଷିତ ଅଛନ୍ତି। କେତେ ଦିନ ଆଉ ମାନେ ସରକାର ଏ ଯେଉଁ ବାଲ୍ୟଲୀଳା କରୁଥିବା ସରକାରଙ୍କର ସ୍ତୁତି ଗାନ ହେବ? 100 ଦିନ ପାଳନ କଲା ବେଳକୁ ଆଉ ବାଲ୍ୟଲୀଳା ବାଳୁତ ସରକାର ନୁହେଁ? ଅତ୍ୟନ୍ତ ଦୁଃଖର କଥା ମୁଁ କହିବି। କାହିଁ ଆଜି ମୁଁ ଏ କଥା କହୁଛି?
ଯେଉଁ ପୀଡ଼ିତାଙ୍କ କଥା ପୁଣି ମଧ୍ୟ କହିବି, ଯେଉଁ CR Das commission ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଅନେକ ଲୋକ ଆଜ୍ଞା ବହୁତ କଥା କୁହନ୍ତି ଯେ ବିଜୁ ଜନତା ଦଳ କାହିଁକି ବନ୍ଦ ଡାକରା ଆଉ ହରତାଳରୁ ଓହରିଗଲା। ଆଜ୍ଞା, ଆମର ଯିଏ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଏବଂ ବିଜୁ ଜନତା ଦଳର ଡିମାଣ୍ଡ ଥିଲା, ଆଇଦର ବିଚାର ବିଭାଗୀୟ ତଦନ୍ତ ହେଉ ନହେଲେ କୋର୍ଟ ମନିଟର SIT ହେଉ। ଯେତେବେଳେ ଯାହା ଡିମାଣ୍ଡ ଥିଲା ସେତେବେଳେ ଯାଏଁ ତ ସରକାରଙ୍କର ନିଦ ଭାଙ୍ଗି ନଥିଲା। ଯେତେବେଳେ ଡିମାଣ୍ଡ ଯାହା ଥିଲା, ଯେତେବେଳେ ସରକାର ସେଟା ମାନିଲେ, ସିଏ ବିଚାର ବିଭାଗୀୟ ତଦନ୍ତ ଦେଲେ, ତାପରେ କ'ଣ ଆଉ ଥରେ ଆମେ କହିଥାନ୍ତୁ ନା ଆମେ ହରତାଳ କରିବୁ ଯେମିତି? ତାପରେ ଆପଣମାନେ ସେଇମାନେ ସେଇଠି ଧଡ଼କିନା ଓଲଟି ପଡ଼ିଥାନ୍ତେ ଆଉ କହିଥାନ୍ତେ, ମଲା ତମେ ତ ବିଚାର ବିଭାଗୀୟ ତଦନ୍ତ ଆଉ କୋର୍ଟ ମନିଟର୍ଡ SIT ଦାବି କରୁଥିଲ, ସେଇଟା ତ ହେଲା, ପୁଣି କ'ଣ ହରତାଳ? ଆଜ୍ଞା, ବିଜୁ ଜନତା ଦଳ ହେଲା ଗୋଟେ ଗଠନମୂଳକ ଭାବେ ଗୋଟେ ସମ୍ବେଦନଶୀଳ ଦଳ, ଯିଏ କେବେ ଚାହେଁନି ଯେ ସାଧାରଣ ଲୋକଟେ କେଉଁଠି ହଇରାଣ ହଉ, ସାଧାରଣ କୌଣସି ଜିନିଷ ବନ୍ଦ ହଉ। ଏ ହରତାଳ, ଏ ବନ୍ଦ ଡାକରା, 6 ଘଣ୍ଟାର ବନ୍ଦ ଡାକରା କେବଳ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଥିଲା, ଯେଉଁ ପୀଡ଼ିତାଙ୍କ ପାଇଁ ଆଜି ଓଡ଼ିଶାର ନାଁ ସମଗ୍ର ଭାରତବର୍ଷରେ ମୁଣ୍ଡ ତଳକୁ ହେଇଗଲା, କଳା ଦାଗରେ ମଧ୍ୟ ଲେଖା ହେଇଗଲା। ଛାଡ଼ନ୍ତୁ, ଏବେ ମଧ୍ୟ ଆମେ କହିଛୁ ସାମୂହିକ ହିସାବରେ ଆମେ ଏଟାକୁ ପୋଷ୍ଟପୋନ୍ କରିଛୁ। ସାମୂହିକ ହିସାବରେ ମାନେ କିଛି ସମୟ ପାଇଁ, ଆମେ ପୁରା କରିଛୁ ବୋଲିକି ନୁହେଁ। ଏଇଥିପାଇଁ ଯେ ଆପଣ କହିଛନ୍ତି 60 ଦିନ ଭିତରେ ଆପଣ ଆପଣଙ୍କର ରିପୋର୍ଟ ଦେବେ, ଆଉ ମାନେ ବିଚାର ବିଭାଗୀୟ ତଦନ୍ତ ଶେଷ ହେବ, ରିପୋର୍ଟ ଦେବେ। 60 ଦିନ ପରେ ନ୍ୟାୟ ପାଇଁ ଯେତେବେଳେ ଆମେ 60 ଦିନ ଆପଣ ସମୟ ଦେଇଛନ୍ତି, 60 ଦିନ ଆମେ ମଧ୍ୟ ଅପେକ୍ଷା କରିବୁ। ପୁଣି କହିବି, ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଆମର କାମ କରିଛୁ ଏବଂ କରିବୁ। କିନ୍ତୁ ଏବେ ମଧ୍ୟ ମୁଁ କହିବି, ବହୁତ କିଛି ଜିନିଷ ଉହ୍ୟ ରହିଯାଇଛି ଆଜ୍ଞା, ବହୁତ କିଛି ଜିନିଷ। କାହିଁକି ମୁଁ କହୁଛି, ଯେତେବେଳେ ଚିତ୍ତରଞ୍ଜନ ଦାସ କମିଶନ ହିସାବରେ ଇନକ୍ୱାରି କରିବେ, କିଛି ଜିନିଷକୁ ଟର୍ମ ଅଫ୍ ରେଫରେନ୍ସରେ ନିହାତି ନେବାର ଆବଶ୍ୟକତା ଅଛି। ମୁଁ ଜଣେ ରେସ୍ପନ୍ସିବୁଲ୍ ପର୍ସନ ହିସାବରେ ଏ କଥା କହୁଛି। ତା ଭିତରେ ଗୋଟେ ମେଡ଼ିକାଲ କଥା, ଏକ୍ଜାମିନ୍ କଥା ମଧ୍ୟ ଅଛି। କାହିଁକି ନା ଯେତେବେଳେ ପୀଡ଼ିତାକୁ ଆପଣ ତା କହିବା ଅନୁସାରେ ତାକୁ ସମ୍ ହସ୍ପିଟାଲ ନିଆଯାଇଥିଲା, ସେଠି ତାର ଏକ୍ଜାମିନେସନ୍ ହେଇଥିଲା ଏବଂ ସମସ୍ତେ ତ ଆମେ ଜାଣିଛେ କ'ଣ କ'ଣ କେସ୍ ହେଲା, କ'ଣ ହେଲା, ସେଇଟା ତ ସବୁବେଳେ ଆଲୋଚନା ହେଇସାରିଛି। କିନ୍ତୁ ମୁଁ ଏବେ ମଧ୍ୟ କହିବି ଯେ ପୀଡ଼ିତାକୁ ସମ୍ ହସ୍ପିଟାଲ ଏକ୍ଜାମିନ୍ କରାହେଇସାରିଲା ପରେ ତାକୁ ପୁଣି ଥରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ଆସିଥିଲା। ତାକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଲା ପରେ ସିଏ ଯିଏ ତାଙ୍କୁ ଏକ୍ଜାମିନ୍ କରୁଥିଲେ ତାଙ୍କୁ ଜବରଦସ୍ତି କରାହେଇଥିଲା, ଯାହା ପୀଡ଼ିତା ମଧ୍ୟ କହିଛନ୍ତି, ଇଣ୍ଟରଭ୍ୟୁରେ ମଧ୍ୟ ଦେଖିପାରିବେ ଯେ ତାଙ୍କୁ ଜବରଦସ୍ତି କରାହେଲା। ସେ ଦେଖନ୍ତୁ ନ ଦେଖନ୍ତୁ, କ'ଣ କରନ୍ତୁ, ପୁରା ଚେକଅପ୍ କରୁନାହାନ୍ତି, ଆପଣ ଫରୱାର୍ଡ଼ କରିଦିଅନ୍ତୁ, ଆପଣ ଫରୱାର୍ଡ଼ କରିଦିଅନ୍ତୁ। ଜବରଦସ୍ତି ସିଏ ପୁଣି ମନା କରୁଛନ୍ତି, ମୁଁ ଏଟାକୁ ଏକ୍ଜାମିନ୍ ଠିକ୍ସେ କରେ, ଫରୱାର୍ଡ଼ କରିଦିଅନ୍ତୁ। ମୁଁ ଗୋଟେ ଦେଖେଇବି, ଗୋଟେ କଥା କହିବି ଆପଣଙ୍କୁ, ଗୋଟେ ରିପୋର୍ଟ ମଧ୍ୟ ଦେଖେଇବାକୁ ଚାହିଁବି ଟିକେ ସମୟ ପରେ, ଯେ ଗୋଟେ ମାନେ ପାଖରେ ଆପଣଙ୍କର ଯେଉଁ ଏମ୍ସରେ ଯେଉଁ ରିପୋର୍ଟ ହେଇଛି, ଗୋଟେ ରିପୋର୍ଟ ମଧ୍ୟ ଏମ୍ସର ଅଛି। ସେ ରିପୋର୍ଟରେ ଲେଖା ହେଇଛି ଯେ ସେ ଯେଉଁ ତାର ନାକ, ସେ ଯେଉଁ ପୀଡ଼ିତାର ନାକ ଭିତରେ 6 mmର ଭିତରକୁ ବଙ୍କା ହେଇଯାଇଛି ଏବଂ ଏଇଠି ମାଡ଼ ହେଇକି ତାର ଆଖି ପତାରେ ମାଡ଼ ହେଇକି ବ୍ଲଡ କ୍ଲଟ୍ କରିଯାଇଛି, ଯେଉଁଟା ହେମାଟୋମା କହନ୍ତି, ବ୍ଲଡ କ୍ଲଟ୍ କରିଯାଇଛି ଆଖିପତା ଭିତରକୁ ଏବଂ ଭିତରେ ରକ୍ତ ଜମାଟ ଅଛି, ଯାହାକୁ କି ଅପରେସନ କରିକି ତାକୁ କାଢ଼ିବାକୁ ପଡ଼ିବ। ଏଇଟା ମୁଁ କହୁନାହିଁ ଆଜ୍ଞା, ଏଇଟା ଏମ୍ସର ରିପୋର୍ଟ କହୁଛି, ଏଇଟା ମୁଁ କହୁନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଜବରଦସ୍ତି ଫରୱାର୍ଡ଼ କରିବା ପାଇଁ ଜବରଦସ୍ତି କରାହେଲା, ସେ ଡାକ୍ତର ଜଣକ କିଛି ଦେଖନ୍ତୁ ନ ଦେଖନ୍ତୁ, ଯାହା ଲେଖି ସେ ଫରୱାର୍ଡ଼ କରିଦେଲେ। ଏବଂ ସେ କ'ଣ କ'ଣ ଏଭଳି ଭାବରେ କାମ କରିଥିଲା, କ'ଣ ସେ ପୀଡ଼ିତାଟି ଏମିତି କରିଥିଲା ଯେ ତାକୁ ରାତାରାତି ନିଆହେଲା, ମାଜିଷ୍ଟ୍ରେଟଙ୍କ ପାଖକୁ ନିଆହେଲା ଏବଂ ତାକୁ ବେଲ୍ ମଧ୍ୟ ମଞ୍ଜୁର ହେଲାନି। ତାଙ୍କର ଯିଏ ଆଡ଼ଭୋକେଟ୍ ଯାଇଥିଲେ ସାଙ୍ଗରେ, ସେ ମୋତେ କହିଲେ, ଆପଣ ଥରେ ଦେଖନ୍ତୁ, ସେ ବ୍ଲିଡ଼ିଂ ତାର ମାନେ ବ୍ଲିଡ଼ିଂ ହେଇଛି ଏବଂ ତାର ନିଜର ସାର୍ଟ ହେରିକା ବ୍ଲିଡ଼ିଂ ହେଇକି ପଡ଼ିଛି, ତାକୁ ମଧ୍ୟ ଶୁଣାଗଲା ନାହିଁ। ବୁଝିଲେ? ଇଏ ନିଶ୍ଚିନ୍ତ ଭାବରେ ମାନ୍ୟବର କମିଶନ ଟର୍ମ ଅଫ ରେଫରେନ୍ସରେ ତାକୁ ରଖିବେ। କ'ଣ ପାଇଁ ନା ଇନକ୍ୱାରି କଲାବେଳେ ଯିଏ ଯେଉଁଭଳି ଭାବରେ ସେ ଲେଖିଲେ ଯେ ଏଠୁ ଆସିକି ପୁଣି ଏଠିକି ଆସିଲେ ଏବଂ ମୋତେ ଏକ୍ଜାମିନ୍ ଠିକ୍ସେ ନ କରାହେଇକି ଫରୱାର୍ଡ଼ କରାହେଲା। ଆଉ ଗୋଟେ କଥା ମଧ୍ୟ ମୁଁ ବାରମ୍ବାର କହିଛି ଯେ ପୋଷ୍ଟ ମଧ୍ୟ କରିଛି ଯେ ଯେଉଁ କଥା ଯେ ମାମୁଁ ବୋଲିକି ସମ୍ବୋଧନ କରୁଥିବା ସେ ପିଲା ଯିଏ ରାତି ଅଧରେ ଉଠେଇକି ଜେନେରାଲ ନଲେଜ ପଚାରୁଥିଲା, ଓଡ଼ିଶାର ପିଏମ୍ କିଏ, जान आपको मालूम नहीं ଓଡ଼ିଶା के पीएम ମୋହନ ମାଝୀ है, और ଯିଏ ମାମୁଁ ବୋଲି ସମ୍ବୋଧନ କରୁଥିଲା, କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସୁନାହାନ୍ତି କି ଖଣ୍ଡନ କରୁନାହାନ୍ତି ସେ କଥାକୁ? ସେ ତାଙ୍କର ମାମୁଁ କି ନାହିଁ? ଯେତେବେଳେ ଭଣଜା ସେଠି ଆର୍ତ୍ତଚିତ୍କାର କରିକି ମାମୁଁ ବୋଲି କହିଲା, ଏଠି ମାମୁଁ କାହିଁକି ଆସୁନାହାନ୍ତି? ସବୁ ଜିନିଷ ମାନେ ସେ ଭଣଜାଟି କ'ଣ କୁଆଡ଼େ ଗାୟବ ହେଇଗଲେ? ଯେମିତି ମାନେ ମିଷ୍ଟର ଇଣ୍ଡିଆରେ ଆମେ ଦେଖୁଥିଲେ ଅନିଲ କାପୁର ଗାୟବ ହେଇଯାଉଥିଲେ, ସେମିତି ସେ ଗାୟବ ହେଇଗଲେ। ଏଇଥିପାଇଁ ମୁଁ କହୁଛି ଆଜ୍ଞା, ସେ ପୀଡ଼ିତା କହିଥିଲେ 10ରୁ 12 ଜଣ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ତିନିଟା ଗାଡ଼ିରେ ଥିଲେ, ତିନିଟା ଗାଡ଼ିରେ ଥିଲେ 10ରୁ 12 ଜଣ, କିନ୍ତୁ ପୋଲିସଙ୍କ ଦ୍ୱାରା 7 ଜଣ ଆରେଷ୍ଟ ହେଇଥିଲେ। ବାକି ଯଦି 10 ଜଣ ଥିଲେ ତ ଆଉ 3 ଜଣ ରହିଲେ, 12 ଜଣ ଥିଲେ ଆଉ 5 ଜଣ ରହିଲେ, ସେମାନଙ୍କ କଥା କୁଆଡ଼େ ଗଲା? ସେମାନେ କୁଆଡ଼େ ଗଲେ? ଆଉ ଯିଏ ଏତେ ବଡ଼ ପାଟିରେ ଚିଲ୍ଲଉଥିଲା ଯେ ମାନେ ମୋର आपको मालूम नहीं है मोहन माझी यहाँ के पीएम है, मामा है मामा, ତ ତାଙ୍କ କଥା ଯଦି ଆମେ ଦେଖିବା, ସେ ବ୍ୟକ୍ତି ଜଣକ ଗଲେ କୁଆଡ଼େ? ସେ ବ୍ୟକ୍ତି ଜଣକ କୋଉଠି ଆପଣ ଦେଖେଇଦେବି ମୁଁ ଫଟୋ, ସମସ୍ତଙ୍କ ପାଖରେ ବି ପ୍ରାୟ ଥିବ। ଦେଖନ୍ତୁ ଏ ବ୍ୟକ୍ତି ଜଣକ, ଆଜ୍ଞା ପୋଲିସ ତାଙ୍କୁ ଆରେଷ୍ଟ କରିନାହିଁ। ସେ ବ୍ୟକ୍ତି ଜଣକ କୁଆଡ଼େ ଗଲେ? କିଏ ତାର ଉତ୍ତର ଦେବ? କାହିଁ ଏ ବ୍ୟକ୍ତି ଜଣ ସେଠି ଥିଲେ, କାହିଁ ତାଙ୍କୁ ଆରେଷ୍ଟ କରାଯାଇ ନାହିଁ? କିଏ ତାଙ୍କୁ ଲୁଚେଇକି ରଖିଛି? କିଏ ତାଙ୍କୁ ଗାୟବ କରିଛି? ଦେଖନ୍ତୁ ଆଜ୍ଞା, ଏ ବ୍ୟକ୍ତି ଜଣକୁ ଯିଏ ନିଜକୁ ମାମୁଁ ବୋଲିକି ପରିଚୟ ଦେଉଥିଲେ, ମୋହନ ମାଝୀ ତାଙ୍କର ମାମୁଁ ବୋଲିକି ବାରମ୍ବାର, କୁଆଡ଼େ ଗଲେ ଆଜ୍ଞା? କାହିଁକି ଆଜ୍ଞା କହୁନାହାନ୍ତି ବାହାରିକିନା ଇଏ କିଏ, ଆଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? କ୍ଲିୟର କରିବା ଆବଶ୍ୟକତା ଅଛି। ଆଜି ସମସ୍ତେ ପଚାରୁଛନ୍ତି ଯେ ଭଣଜା କୁଆଡ଼େ ଗଲା, କାହିଁ ପଚାରୁଛନ୍ତି? ଆପଣ କ୍ଲିୟର କରୁନାହାନ୍ତି ବୋଲି ପଚାରୁଛନ୍ତି। କାହିଁକି ନା ଭଣଜାଙ୍କ ପାଇଁ ଏସବୁ ଜିନିଷ ହେଇନି ତ, ଯୋଉ କଥା ନହେବା କଥା। ଯେତେବେଳେ ଜଣେ ପୀଡ଼ିତା ଯାଉଛି ନ୍ୟାୟ ମାଗିବାକୁ, ସେ ତ କ୍ରାଇମ୍ କରିବାକୁ ତ କିଏ ଜଣେ ଯାଏନି ଆଜ୍ଞା ପୋଲିସ ଷ୍ଟେସନକୁ। ସାମାନ୍ୟ ଏଇଟା ହେଉଛି ମାନସିକତା, ମାନେ ଗୋଟେ ସାଧାରଣ ମାନସିକତା। ଜଣେ କ୍ରାଇମ୍ କରିବାକୁ କ'ଣ ପୋଲିସ ଷ୍ଟେସନ ଯାଏ? ତାଙ୍କ ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଥିଲା, ସେ କ୍ରାଇମ୍ କରିବାକୁ ଯାଇଥିଲେ? ନୁହେଁ ନା, ନିଜ ପାଇଁ ନ୍ୟାୟ ମାଗିବାକୁ ଯାଇଥିଲେ। ନ୍ୟାୟ ମାଗିବାକୁ ଗଲା ପରେ ମଧ୍ୟ ତାଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଲା, ସେଟା ଆମେ ସମସ୍ତେ ଜାଣିଲେ। ତାପରେ ମଧ୍ୟ ଜାଣି ଜାଣିକିନା ତାଙ୍କର କିଛି ଭିଡ଼ିଓ ଅଲରେଡ଼ି ହାଇକୋର୍ଟ ପୁଣି ଏବେ କହିଛନ୍ତି ଯେ ତାଙ୍କର ପୀଡ଼ିତାଙ୍କର ନାଁ ନେବେ ନାହିଁ କି ତାଙ୍କର ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଉଛି ସେଗୁଡ଼ାକ କରିବେନି, ତାଙ୍କୁ ଇଏ କରିବେନି। ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି। କିନ୍ତୁ କ'ଣ କରିବା, ଅଲରେଡ଼ି ବହୁତ ଲୋକ ତାଙ୍କର ନାଁ ମଧ୍ୟ ନେଇଛନ୍ତି ଏବଂ ପ୍ରାୟୋଜିତ ଭିଡ଼ିଓ, ମୁଁ ପୁଣି ଥରେ କହିବି, ଏଡିଟେଡ୍ ଆଉ ପ୍ରାୟୋଜିତ ଭିଡ଼ିଓ ମଧ୍ୟ ସମସ୍ତେ ପୋଷ୍ଟ କରିଛନ୍ତି ଚରିତ୍ର ସଂହାର କରିବା ପାଇଁ। ନିଜ ପାଇଁ ଲଢ଼ିବା, ମୁଁ ତ କହିବି ତାକୁ ବ୍ରେଭରି ଆୱାର୍ଡ଼ ଦେବାର ଆବଶ୍ୟକତା ଅଛି। ସେ ନିଜ ପାଇଁ ଲଢ଼ିଛନ୍ତି। ଆପଣ ତାଙ୍କ ଚରିତ୍ର କାହିଁ ସଂହାର କରୁଛନ୍ତି? ଆପଣଙ୍କୁ ଖରାପ ଲାଗୁଛି ଆମେ ଲଜ୍ଜା କଥା କହିଲା ବେଳକୁ ଆଉ ମହିଳାଙ୍କ କଥା କହିଲା ବେଳକୁ ଆପଣଙ୍କୁ ଖରାପ ଲାଗୁନି ଆଜ୍ଞା? ମୋ ବସରେ କାମ କରୁଥିବା ମହିଳାଟାକୁ ଡାକିକିନା ତାଙ୍କର ମାନେ ସେ କ'ଣ କହିଲା ସେ ମହିଳାଟେ, ସେ ଝିଅଟେ, ନବୀନ ପଟ୍ଟନାୟକଙ୍କ ସମୟରେ ଆମେ କାମ କରୁଥିଲୁ, ଆମକୁ କାମ ମିଳିଥିଲା। ଆଉ 2 ମାସ ଭିତରେ ମୋତେ ଯେତେ ଅସୁବିଧା ହେଲାଣି, ଆମର ଯେଉଁମାନେ ଅଥରିଟି ରହୁଛନ୍ତି, ଯିଏ ଆମକୁ ରୁଟ୍ ଦେଉଛନ୍ତି, ସିଏ ଆମକୁ ଡାକୁଛନ୍ତି ଆମ ସାଙ୍ଗରେ ବେଡ୍ ପାର୍ଟନର ହବ ଆସ, ନହେଲେ ତମକୁ କାମ ଦେବୁନୁ। ଏ ଆପଣଙ୍କର ସରକାର? ଏ ଆପଣଙ୍କର ମାନେ ବାଳୁତ ସରକାର? ଆପଣଙ୍କୁ ଲଜ୍ଜା କଥା କହିଲେ ଆପଣଙ୍କୁ ଲଜ୍ଜା ଲାଗୁଛି, ଖରାପ ଲାଗୁଛି? ଆପଣ ଲଜ୍ଜା କାମ କରୁଛନ୍ତି, ଆମକୁ ଖରାପ ଲାଗୁନି? ଆପଣ ଗୋଟେ କଥା ଚିନ୍ତା କରନ୍ତୁ, କେତେ କେତେ ମିଛ ତଥ୍ୟ ଦେବେ ଆଜ୍ଞା ଆପଣ?
ଆପଣ 2 ସେପ୍ଟେମ୍ବର 2024ରେ ମାନ୍ୟବର ନିଜେ ମୁଖ୍ୟମନ୍ତ୍ରୀ, ହାଉସର ଲିଡର ଏବଂ ଗୃହମନ୍ତ୍ରୀ ମୋହନ ମାଝୀ ମହୋଦୟ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି କ'ଣ କହିଥିଲେ? ତାଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସାରା ଓଡ଼ିଶାରେ କେତେ ଥାନା ଅଛି ଆଉ କେତେ ଫାଣ୍ଡି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ କହିଥିଲେ, ଉତ୍ତର ରଖିଥିଲେ, ଓଡ଼ିଶାରେ 685ଟି ଥାନା ଅଛି, 295ଟି ଫାଣ୍ଡି ଅଛି। ସେମ୍ କଥା ମଧ୍ୟ ଅଶ୍ୱିନୀ ପାତ୍ର ପଚାରିଥିଲେ, ତାଙ୍କୁ ମଧ୍ୟ ସେମ୍ ଉତ୍ତର ଦେଇଥିଲେ। କିନ୍ତୁ ଯେତେବେଳେ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ପଚାରୁଛନ୍ତି, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦଉଛନ୍ତି ତଥ୍ୟ କ'ଣ? ଓଡ଼ିଶାରେ 650ଟି ପୋଲିସ ଷ୍ଟେସନ ଅଛି, 35ଟି ପୋଲିସ ଷ୍ଟେସନ 20 ଦିନ ଭିତରେ ଗାୟବ ହେଇଯାଇଛି ଆଜ୍ଞା। ପୁଣି ଆଉ ଗୋଟେ କଥା ମଧ୍ୟ କହିବି, ଏକଥା ମଧ୍ୟ କହିଲେ ଯେ 595ଟି ଜାଗାରେ ସିସିଟିଭି ଲାଗିଛି ଆଉ 593ଟି ଜାଗାରେ ସିସିଟିଭି ଲାଗିଛି ଆଉ 97ଟି ଜାଗାରେ ସିସିଟିଭି ନାହିଁ। ତାଙ୍କ ହିସାବରେ 650 ଥାନା ହିସାବରେ ଦେଲେ। କିନ୍ତୁ ପୁଣି ଆଉ ଗୋଟେ କଥା ମଧ୍ୟ କହିବି, ସୌଭିକ ବିଶ୍ୱାଳ ମାନ୍ୟବର କଟକ ଚୌଦ୍ୱାରର ଯିଏ ବିଧାୟକ ଅଛନ୍ତି, ସିଏ ମଧ୍ୟ ପଚାରିଥିଲେ ଯେ ଇଣ୍ଟଗ୍ରେସନ କଲାବେଳେ ଯେ ଥାନାରେ, ସବୁ ଥାନାରେ ସିସିଟିଭି ଅଛି କି ନାହିଁ ଦୟାକରି ଜଣାନ୍ତୁ ବୋଲି ପଚାରିଥିଲେ। କେଉଁ କେଉଁ ଥାନାରେ ସିସିଟିଭି ଅଛି, ସିସିଟିଭିର ଫାସିଲିଟିଜ୍ ଅଛି କି ନାହିଁ। ସେତେବେଳେ ମଧ୍ୟ ସିଏ ମଧ୍ୟ ସେଇ 2 ସେପ୍ଟେମ୍ବର 2024 ଏ ପାଖରେ ଯେଉଁ ବିଧାନସଭା ଅଧିବେଶନଟି ଗଲା, ସେଥିରେ ମଧ୍ୟ ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିର ଲିଡର, ହାଉସର ଲିଡର ସେତେବେଳେ ମଧ୍ୟ ସେ କହିଥିଲେ ଆମର ସବୁ ଥାନାରେ, ପୁଣି ଥରେ କହିବି, ପ୍ରତ୍ୟେକ ଥାନାରେ ସିସିଟିଭି ଅଛି। କ'ଣ ମାନେ ଇଏ କ'ଣ? ମୁଁ ତ ସେଥିପାଇଁ କହି, ଇଏ କି ସରକାର ଚାଲିଛି? କାହାର କାହା ସାଙ୍ଗରେ ତାଳମେଳ ନାହିଁ। ଆମେ ତ ସେଇ କଥା କହିଲୁ ଯେ ସିସିଟିଭି ସେ ଥାନାରେ ଥିଲା, ଆପଣଙ୍କ କଥା ଅନୁସାରେ ସିସିଟିଭି ଅଛି, ଆମେ ବି ସେ କଥା କହିଲୁ, ସଞ୍ଜୀବ ପଣ୍ଡା ମହୋଦୟ ବି ସେଇ କଥା କହିଛନ୍ତି ଯେ ସିସିଟିଭି ଥିଲା। ଆଉ ଯୋଉ ପେଡ୍ ମିଡିଆ ମାନେ ଯୋଉ ନଉଛନ୍ତି, କହୁଛନ୍ତି ଯେ ସିସିଟିଭି ନଥିଲା, ସିସିଟିଭି କାହିଁ ସରକାର ଲଗେଇଲେନି, ସେ ପ୍ରଶ୍ନ ପଚାରନ୍ତୁ ମାନ୍ୟବର ମୋହନ ମାଝୀ ମହୋଦୟଙ୍କୁ ଯେ ସିସିଟିଭି ତ ଥିଲା ବୋଲିକି ଆପଣ କହିଛନ୍ତି, ପୁଣି ସିସିଟିଭି ନାହିଁ କେମିତି କହୁଛନ୍ତି? ଇଏ କହୁଛନ୍ତି, ସିଏ କହୁଛନ୍ତି, ସିଏ କହୁଛନ୍ତି, କୋଉ କଥାଟା ଜାଣିବେ ଆଜ୍ଞା? ସଞ୍ଜୀବ ପଣ୍ଡାଙ୍କ କଥା ଠିକ, ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ସେଇଆ, ଆପଣ ନିଜେ କହୁଛନ୍ତି ସିସିଟିଭି ନାହିଁ। ଆଜ୍ଞା, ସିସିଟିଭି ଥିଲା। ସେ ମାନେ ପୀଡ଼ିତାର କ'ଣ ହେଇଛି, ଯେହେତୁ ଆମେ କହିଲୁ ସେ ଭଣଜାଙ୍କ ପାଇଁ କଢ଼ାଯାଇ ନାହିଁ ତ, ଭଣଜାଙ୍କ ପାଇଁ କଢ଼ାଯାଇ ନାହିଁ ତ। ପୁଣି ମଧ୍ୟ ଗୋଟେ କଥା ମୁଁ କହିବି ଯେ କେନ୍ଦ୍ରରେ ଯୋଉ କେନ୍ଦ୍ର ମାନେ ହୋମ ଡିପାର୍ଟମେଣ୍ଟ ଅଛି, ସିଏ ମଧ୍ୟ କହୁଛନ୍ତି ଯେ 679, 679ଟି ଥାନା ଆମର ଅଛି ଏଠି। କାହା କଥା ଠିକ, କାହା କଥା ଆମେ କହିବା, କୋଉ କଥାକୁ ଆମେ ଗୁରୁତ୍ୱ ଦେବା, କାହା କଥା କହିବା? ଇଏ ତଥ୍ୟ, ଇଏ ତ ମୁଁ ମନ ଗଢ଼ା ଗପ ଗପୁନି। ଗପ ଗପିବାର ଠେକା କେବଳ ଯିଏ ନେବା କଥା ତାକୁ ଜଣାଛି, ଗପ ଖାଲି ଗପ ଶୁଣେଇବା କଥା। ଯଦି ମୁଁ କାହିଁ ଆଜି ଏକଥା କହୁଛି, ବିର୍ସା ମୁଣ୍ଡା ଛକ ଗୋଟେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ରାଉରକେଲା ଗୋଟେ ୟୁରୋପ ଭଳିଆ ଦେଖାଯାଉଥିଲା, ଏତେ ଆଡ଼େ ଲାଇଟ୍ସ, ଏତେ ଜିନିଷ, ଏତେ କାମ ହେଇଥିଲା। ଆଜି ଚାରିଆଡ଼େ ଅନ୍ଧାର। ରାଉରକେଲାର ବିର୍ସା ମୁଣ୍ଡା ଛକ ଗୋଟେ ଜନଗହଳିପୂର୍ଣ୍ଣ ଛକ, ସେଠି ଲାଇଟ୍ କାହିଁ ନଥିଲା? ସେଠି କାହିଁ ଅନ୍ଧାର ହେଇଥିଲା? କ'ଣ ପାଇଁ? ଆଜି ମଧ୍ୟ ମୁଁ ସେ ଆଉଥରେ ମଧ୍ୟ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଭୁବନେଶ୍ୱରରେ ମଧ୍ୟ ଅନେକ ଜାଗାରେ ଲାଇଟ୍ସ ଥିଲା, କିନ୍ତୁ ଆଜି ବହୁତ ଜାଗାରେ ଅନ୍ଧାର ଅଛି, କାହିଁକି? ସେଇଥିପାଇଁ ତ ମୁଁ କହୁଛି ଅନ୍ଧେରା କାୟମ ରହେ। ଅନ୍ଧେରା କାୟମ ରହିଲେ ଆପଣମାନଙ୍କୁ ଆଉ ଆପଣମାନଙ୍କର ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ଟିକେ ଇଜିଅର ହେଉଛି। କିନ୍ତୁ ଅନେକ ଜାଗାରେ ସିସିଟିଭି କାମ କରୁଛି କି, ଯୋଉ ଅନେକ ଜାଗାରେ ରାସ୍ତାରେ ସିସିଟିଭି କାମ କରୁଥିଲା, ସେ ସିସିଟିଭି ସବୁ କାମ କରୁଛି କି ନାହିଁ କି ଦେଖିବାକୁ ପଡ଼ିବ। ଯେତେବେଳେ କ୍ରାଇମ୍ ନ ହୋଇଥାନ୍ତା, ଯଦି ସେ ପୀଡ଼ିତାଙ୍କ ସାଙ୍ଗରେ ଜିନିଷ ନ ହେଇଥାନ୍ତା, ଆଜି କେବେ ବାହାରି ନଥାନ୍ତା ଯେ ଥାନାରେ ଏତେ ଗୁଡ଼ା ଥାନାରେ ଆମର ସିସିଟିଭି ନାହିଁ। ମାନେ ଓଡ଼ିଆ ଗୋଟେ କଥାରେ ଅଛି, ତିନ୍ତିଲେ ଘର ଛପର କରନ୍ତି। ଆପଣ ଯୋଉ କଥା କହୁଛନ୍ତି, ମୁଁ କିନ୍ତୁ ଏବେ ମଧ୍ୟ କହିବି ସିସିଟିଭି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଉତ୍ତରରେ ମଧ୍ୟ ସିସିଟିଭି ଥିଲା, ଆଉ ସଞ୍ଜୀବ ପଣ୍ଡାଙ୍କର ବାଇଟ୍ରେ ମଧ୍ୟ ସିସିଟିଭି ଥିଲା। ଗୋଟେ ପୀଡ଼ିତାଙ୍କୁ ଯିଏ ନ୍ୟାୟ ମାଗିବାକୁ ଗଲେ, ତାଙ୍କ ସାଙ୍ଗରେ ଆପଣ ଏଇଆ କଲେ, ପ୍ରାୟୋଜିତ ଭିଡ଼ିଓ କଲେ, ପ୍ରାୟୋଜିତ ଭିଡ଼ିଓ ପଠେଇଲେ ଏବଂ ପ୍ରାୟୋଜିତ ଭିଡ଼ିଓ କରିକି ତାପରେ ହସିଲେ ଆଉ ତାକୁ ତାର ଚରିତ୍ର ସଂହାର କରିବାକୁ ଚେଷ୍ଟା କଲେ। ଇଏ ହେଉଛି ଆପଣଙ୍କ ସରକାର, ଯେଉଁ ସରକାର କଥା ଆପଣ କହୁଛନ୍ତି। ମାନେ ଯେଉଁ କଥା ମୁଁ କହିବି, ଆଉ ଗୋଟେ ମଧ୍ୟ ମୁଁ ଭିଡ଼ିଓ ଦେଖେଇବି। ମାନେ ଲାଗି ମାନେ କେତେ ବେଳେ ବେଳେ ଗୋଟେ ଲାଗେ ଯେ ସରକାର ନା ଇଏ କ'ଣ କଠପୁତଲି। ଦେଖନ୍ତୁ।
ଦିନ ଧରିକି ସମସ୍ତେ ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ 100 ଦିନର ଯୋଉ କାର୍ଯ୍ୟକ୍ରମ, 3 ଦିନ ଧରିକି ସମସ୍ତେ ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ 100 ଦିନର ଯୋଉ କାର୍ଯ୍ୟକ୍ରମ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଆମେ ଆଉଟ୍ ଅଫ୍ ଷ୍ଟେସନ ଥିଲୁ।
ଦେଖନ୍ତୁ।
ଯେତେବେଳେ ଘଟଣା ଆସିଲା, ଗତକାଲି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମନ୍ତ୍ରୀସ୍ତରୀୟ କମିଟି ତିଆରି କରିଥିଲେ।
ଏଇଥିରୁ ବୁଝନ୍ତୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଆଇନ ବିଭାଗ ମନ୍ତ୍ରୀ, ସିଏ ଯେତେବେଳେ କହୁଛନ୍ତି ଯେ ଆମେ ବ୍ୟସ୍ତ ଥିଲୁ ସୁଭଦ୍ରା ଯୋଜନାର ପଇସା ବାଣ୍ଟିବା ପାଇଁ, ଆମେ ବ୍ୟସ୍ତ ଥିଲୁ 100 ଦିନର ଉତ୍ସବ ପାଳନ କରିବା ପାଇଁ, ସେମାନେ ଏତେ ବ୍ୟସ୍ତ ଥିଲେ ଯେ ଆଜ୍ଞା ସେ ଜାଣିପାରିଲେନି। ଏଗୁଡ଼ା ସବୁ ହେଉଛି ପ୍ରହସନ। ଜାଣିପାରିଲେ ନୁହେଁ, ସେ ଜାଣିକିନା ସେ ଜିନିଷଟାକୁ ଲୁଚେଇଲେ ଏବଂ ଭଣଜାକୁ ବଞ୍ଚେଇବାକୁ ଯାଇ ସେ ଝିଅଟିକୁ ଫରୱାର୍ଡ କଲେ, ତାକୁ ଜେଲକୁ ପଠେଇଲେ। ନ୍ୟାୟ ମାଗିବାକୁ ଯାଇଥିବା ପୀଡ଼ିତା ଜେଲ ଭିତରେ ରହିଲା। ଇଏ ତ ହେଉଛି ଅନ୍ଧେରା କାୟମ ରହେ। ଆପଣ କହୁଛନ୍ତି ଆମେ ସୁଭଦ୍ରା ଯୋଜନା ବାଣ୍ଟୁଥିଲୁ। ଆପଣ ସୁଭଦ୍ରା ଯୋଜନା ବାଣ୍ଟୁ ନଥିଲେ, ଆପଣ ଦ୍ରୌପଦୀ ଯୋଜନାର ପଇସା ବାଣ୍ଟିବାକୁ ଯାଇଥିଲେ। ମହିଳାଟିକୁ ବିବସ୍ତ୍ର କରିକିନା ଭରତପୁର ଥାନାରେ ଆପଣ ଦ୍ରୌପଦୀ ଯୋଜନାର ଶୁଭାରମ୍ଭ କରିବାକୁ ଯାଇଥିଲେ। 14 ତାରିଖରୁ ଇନସିଡେଣ୍ଟ ହେଲା, 14 ତାରିଖରୁ 17 ତାରିଖରେ ଆସୁଛନ୍ତି ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଜନ୍ମଦିନ ପାଳନ କରିବାକୁ। ଆପଣ ଜାଣିପାରିଲେନି? ଆପଣ ବାବା ଗୃହମନ୍ତ୍ରୀ, କେମିତି ଜାଣିପାରିଲେନି? ଆପଣଙ୍କ ଥାନା ଭିତରେ ଏଇ ଜିନିଷ ହେଲା, ଖବର ପାଇଲେନି? ନା ନା, ଜାଣି ମଧ୍ୟ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରାଯାଇଥିଲା। ଆଉ ଯଦି ସେ ପୀଡ଼ିତା ମେଜର କିମ୍ବା ବ୍ରିଗେଡିୟରଙ୍କର ଝିଅ ହେଇନଥାନ୍ତା କିମ୍ବା ମେଜରଙ୍କର ବାନ୍ଧବୀ ହେଇନଥାନ୍ତା, ତାହେଲେ ଏ କଥା ମଧ୍ୟ ଆସିନଥାନ୍ତା। ସେ କଥା ବାହାରକୁ ଆଣିଲା ବୋଲିକି ତାର କୋଉ କୋଉ ଭିଡ଼ିଓ ଭାଇରାଲ କରୁଛନ୍ତି ଆପଣ। ସେ ଭିଡ଼ିଓରେ କ'ଣ ହେଇଛି? ସେ ଭିଡ଼ିଓରେ କ'ଣ ସେ ନ୍ୟାୟ ମାଗିବାକୁ ଯାଇପାରିବନି? ସେ ଭିଡ଼ିଓ ତାର ଆପଣ ଦେଖାଉଛନ୍ତି, ନ୍ୟାୟ ମାଗିବାକୁ ଯାଇଥିଲା ସେ। କୌଣସି ଜାଗାରେ ଆଜ୍ଞା ଖରାପ ଲାଗୁଛି ଯେ 4 ଦିନ ଧରିକି ଆପଣ 14, 15, 16, 17 ଧରିକି ଆପଣ କଥା ଲୁଚେଇଲେ। ତାପରେ ଆପଣ କହୁଛନ୍ତି ଆମେ ଯଦି ଲୁଚେଇଲେ, ତାପରେ ଆପଣ ପ୍ରଧାନମନ୍ତ୍ରୀ ଗଲା ପରେ ଆପଣ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନେଲେନି। ଆପଣ ଜନ୍ମଦିନ ସେଲିବ୍ରେସନ କରିସାରିଲେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଓହୋ, 100 ଦିନ ପାଳନ ଉତ୍ସବ କରିଲେ। ସେଇଥିପାଇଁ ତ ଆମେ କହୁଛୁ ଆଜ୍ଞା, ଏ ସରକାର ହେଉଛି ମାନେ ଅନ୍ଧେରା କାୟମ ରହର ସରକାର। ଏ ଚାହୁଁଛନ୍ତି ଅନ୍ଧେରା କାୟମ ରହୁ। ଆଜ୍ଞା, ହାସ୍ୟାସ୍ପଦ କଥା ଏମିତି ଲାଗୁଛି, ଗୋଟେ 24 ବର୍ଷ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶହ ଶହ ଜାଗା ଆଜ୍ଞା ହେଲିକପ୍ଟରରେ ଯାଇଛନ୍ତି। ଗୋଟିଏ ଦିନ ଆଜ୍ଞା ତାଙ୍କ ହେଲିକପ୍ଟର କେବେ ଖରାପ ହେଇନି, ଗୋଟିଏ ଦିନ। ଇଏ 100 ଦିନର ମୁଖ୍ୟମନ୍ତ୍ରୀ ଯାଉ ଯାଉ ଆଙ୍କୁ କେମିତି ଲୋକ ଆଙ୍କର କେମିତି ଆଙ୍କୁ ଲୋକ ଭୁଆଁ ବୁଲାଉଛନ୍ତି, କେମିତି ଆଙ୍କୁ ଲୋକ ଟ୍ରିଟ୍ କରୁଛନ୍ତି, କେମିତି ଆଙ୍କୁ ଲୋକ ମାନେ ଅନ୍ଧେରାରେ ରଖୁଛନ୍ତି, ଆଙ୍କ ହେଲିକପ୍ଟର ମଧ୍ୟ ଖରାପ ହେଇଯାଉଛି। ଇଏ ଜାଣିପାରୁନାହାନ୍ତି, ଏ କେଉଁଝରରେ ଥିଲାବେଳେ ପୁରା ପୋଲିସ ବିଭାଗ ଆଙ୍କ ବିରୁଦ୍ଧରେ ମେଳି କରୁଛନ୍ତି। ଇଏ ଜାଣିପାରୁନାହାନ୍ତି, ଆଙ୍କୁ ଜଣେଇ ଦିଆଯାଉନାହିଁ ଆଜ୍ଞା।
ଆଙ୍କର କୌଣସି କାର୍ତ୍ତି ନାହିଁ, ଆଙ୍କୁ ଜଣେଇ ଦିଆଯାଉ ନାହିଁ। ସେଥିପାଇଁ ତ କହିଲି ଅନ୍ଧେରା କାୟମ ରହେ। ଇଏ କିଛି ଜାଣିବାକୁ ଚାହୁଁନାହାନ୍ତି, ଆଙ୍କୁ ଜଣେଇ ଦିଆଯାଏ, ଆଙ୍କ ହାତରେ କିଛି ନାହିଁ। ପୁଣି ଥରେ କହିବି ଆଜ୍ଞା, ଇଏ କ'ଣ କହୁଥିଲେ? ସେପ୍ଟେମ୍ବର ମାସରେ ନୁହେଁ, ଅଗଷ୍ଟ ମାସରେ ଗୋଟେ କରିଥିଲେ ଅଭିଯୋଗ ଶୁଣାଣି, ପୁଣି ସେପ୍ଟେମ୍ବର 23ରେ କଲେ। ଏ କି ଅଭିଯୋଗ ଶୁଣାଣି ଶୁଣିବେ କରିବେ? କେମିତି ସାଧାରଣ ଲୋକଙ୍କୁ ଅଭିଯୋଗ କରିବାକୁ ଯିବେ? ଇଏ ପୁଣି କ'ଣ କହିଲେଣି ନା ନୂଆ ପୋର୍ଟାଲ କରିବୁ, ଅଭିଯୋଗ ରଖିବୁ, ଏଇଆ ତ। ଆରେ ଢମଣା ବୁଲି ବୁଲି ସେଇ ଅଗଣା, ଯାହାକୁ ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ ମୋ ସରକାରର ପୋର୍ଟାଲ, ଆପଣ ସେ ପୋର୍ଟାଲଟାକୁ ବନ୍ଦ କରିଦେଲେ। ଯେଉଁ ପୋର୍ଟାଲ ସମସ୍ତଙ୍କ ପାଖରେ ଆକ୍ସେସେବୁଲ ଥିଲା, ଯେଉଁ ପୋର୍ଟାଲରେ ସମସ୍ତେ ଯିଏ ଯେଉଁଠୁ ଚାହିଁଲେ ସେଠୁ ସେ ଜାଗାରୁ ତାଙ୍କୁ କମ୍ପ୍ଲେନ୍ କରିପାରୁଥିଲେ। ମୋ ସରକାରରେ ସବୁ ଥାନାରେ ମଧ୍ୟ ଏଇଭଳି ସିଷ୍ଟମ ଥିଲା, ସାଙ୍ଗେ ସାଙ୍ଗେ ଜଣେ ଏଫଆଇଆର୍ ଲଞ୍ଚ କରୁ କରୁ ସବୁଯାକ ନମ୍ବର ସେ ଯିଏ ପୀଡ଼ିତା ଥିଲା କିମ୍ବା ଯିଏ ଏଫଆଇଆର୍ ଦେଉଥିଲା ତାର ସମସ୍ତ ନମ୍ବର ସମସ୍ତଙ୍କ ପାଖକୁ ପଳେଇ ଯାଉଥିଲା। ସିଏମ୍ଓକୁ ଯାଉଥିଲା, ଡିଜିଙ୍କ ପାଖକୁ ଯାଉଥିଲା, ସିପିଙ୍କ ପାଖକୁ ଯାଉଥିଲା, କନସର୍ନ ଆଇଆଇସିଙ୍କ ପାଖକୁ ଯାଉଥିଲା ଏବଂ ତାଙ୍କୁ ଫୋନ୍ ମଧ୍ୟ ହେଉଥିଲା, ତାଙ୍କ ନମ୍ବର ଡିସପ୍ଲେ ମଧ୍ୟ କରାଯାଇଥିଲା। ଇଏ ଥିଲା ମୋ ସରକାର। କିନ୍ତୁ ଆପଣଙ୍କୁ ମୋ ସରକାର ଭଲ ଲାଗିଲାନି, ଆପଣ ବନ୍ଦ କରିଦେଲେ। ଅଭିଯୋଗ ଶୁଣିଲେ। ମୁଁ ତ ସେଇଥିପାଇଁ କହିଥିଲି ନା ଗୋଟେ ଥର ଯେ ବୁଦ୍ଧି ଭିତରେ ବି ତଫାତ ଅଛି। ଯଦି ଗଧ ଭଳିଆ ବୁଦ୍ଧି ରଖିବା, ଆକ୍ଟ ବି ଆମେ ସେ ଗଧ ଭଳିଆ କରିବା, ଘୋଡ଼ା ଭଳିଆ କେବେ ହେଇପାରିବାନି। ଆପଣ ଆଜି କରୁଛନ୍ତି ଆମେ ଆଉ ଗୋଟେ ପୋର୍ଟାଲ କରିବୁ ଅଭିଯୋଗ ପାଇଁ। କେଉଁ ପୋର୍ଟାଲ କରିବେ? ସେ ପୋର୍ଟାଲ ସେ ଜିନିଷ ହେଇପାରିବନି ଆଜ୍ଞା। ଆପଣ ଯେଉଁ ପୋର୍ଟାଲ କରିବାକୁ ଚାହୁଁଛନ୍ତି ସେ ପୋର୍ଟାଲ ସେମିତି ସେଇ ଦ୍ରୌପଦୀ ଯୋଜନା ଭଳି ପୋର୍ଟାଲ ହବ। ଲୋକ ଲାଇନରେ ଠିଆ ହେଇକି ରହିବେ, ଲୋକ ସେଠି କୋଉଠି ପ୍ରସବ କଲା ଭଳିଆ ପ୍ରସବ କରିବେ, ଲୋକ ସେଇଠି ଯେମିତି ମରିବା କଥା ମରିବେ, ଅନ୍ଧେରା କାୟମ ରହେ। କରିପାରିବେନି ଆଜ୍ଞା ଆପଣ। ଆପଣ ପୁରା ଜାଣିନାହାନ୍ତି କାମ କେମିତି ହୁଏ, ଆପଣଙ୍କୁ କିଏ ପଚାରୁ ହିଁ ନାହାନ୍ତି, ଆପଣଙ୍କର କଥା ରଖାଯାଉନି, ଆପଣଙ୍କୁ ମାନେ ଅନ୍ଧେରାରେ ରଖାଯାଉଛି। ଆପଣ ଦୟାକରି ଯଦି ଆପଣ ସ୍ୱଚ୍ଛତା ଇଏ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି, ଆପଣ କ୍ଲାରିଫାଏ କରନ୍ତୁ ଆଜ୍ଞା। ଯିଏ ମାମୁଁ ମାମୁଁ କହିକି ସେଇଠି କହୁଥିଲା ମୋର ମାମୁଁ ବୋଲି, ସିଏ ଆପଣଙ୍କର ଭଣଜା କି ନାହିଁ? ଆଶା କରିବୁ ଚାରିଆଡ଼େ ଯେଉଁ ମାନେ ଆଲୋକରୁ ଅନ୍ଧାରକୁ ଯେଉଁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଲୋକଙ୍କୁ ଆଉ ଅନ୍ଧାରରେ ରଖନ୍ତୁନି। ଯେମିତି ଲାଇଟ୍ ଲାଗିକି ସବୁଆଡ଼େ ସୁନ୍ଦର ଥିଲା, ଆଉ ଲାଇଟ୍ ଲାଗିଲେ କ୍ରାଇମ୍ କମ୍ ହୁଏ, ସେ କ୍ରାଇମ୍ ହବା କରିବାକୁ ଲୋକ ଡରେ, ସେ ଜିନିଷ ବନ୍ଦ କରନ୍ତୁ। ଯେଉଁ ଲାଇଟ୍ ଜାଗାରେ ଅଲଗା ଅଲଗା ଜାଗାରେ ସବୁ ଲିଭଉଛନ୍ତି, ସେଗୁଡ଼ା ସବୁ ମାନେ ଇଏ ଲାଗୁଛି ଆଜ୍ଞା। ଆଉ ଗୋଟେ ଜିନିଷ, ମାନେ କେମିତି ସରକାର କାମ କରୁଛନ୍ତି, କେମିତି କ'ଣ କାମ କରୁଛନ୍ତି, ସେଇ କଥା ମୋତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋ ବସରେ ଥିବା କାମ କରୁଥିବା ମହିଳାକୁ ମଧ୍ୟ ଆପଣ ଛାଡ଼ୁନାହାନ୍ତି ଏ ସରକାର। ହଁ, ମହିଳାଟିକୁ କୋଉଠି ମାନେ ସେ ମହିଳା ଓ ସିଏ ବି ଯଦି ନ୍ୟାୟ ଦେବାକୁ ମାଗିବାକୁ ଯିବ, ତାପରେ ବି ଆପଣ ଅତ୍ୟାଚାର ହବ। ନ୍ୟାୟ ଦେବା ଶିଖନ୍ତୁ ଆଜ୍ଞା, ମହିଳାଟିର କଥା ଶୁଣନ୍ତୁ। କିଏ କୋଉଠି ପୀଡ଼ିତାଟେ ଆପଣଙ୍କ ପାଖକୁ ଯାଉଛି, ଯିଏ ପୀଡ଼ିତା ହେଇଥାଏ ନା, ସେ ବହୁତ ଅସୁବିଧା ଭିତରେ ଥାଇକି ଆପଣଙ୍କ ପାଖକୁ ଯାଏ। ସେଠି ପୀଡ଼ିତାକୁ ଆହୁରି ହିଂସା କିମ୍ବା ଦ୍ୱେଷରେ ନ ପକେଇକି, ତାଙ୍କୁ ତାର ଚରିତ୍ର ହନନ ନ କରିକି ତାକୁ ନ୍ୟାୟ ଦିଅନ୍ତୁ। ଅନ୍ଧେରା କାୟମ ରହୁ ଏଇ ଜିନିଷକୁ ଛାଡ଼ନ୍ତୁ, ଲଜ୍ଜାରୁ ବାହାରନ୍ତୁ। ଏବେ ମଧ୍ୟ ମୁଁ ପୁଣି ଥରେ କହିବି, ଆପଣ କହିଥିଲେ, ଆପଣଙ୍କର ଆଇନ ମନ୍ତ୍ରୀ କହିଥିଲେ 15 ଦିନ ଭିତରେ, ପୁଣି କହିବି ବାରମ୍ବାର, 15 ଦିନ ଭିତରେ ନ୍ୟାୟ ମିଳିବ, ରିପୋର୍ଟ ଆସିବ। ଲଳିତ ଦାସ ଗଭର୍ଣ୍ଣରଙ୍କର ଯିଏ ପୁଅ ଅଛନ୍ତି, ବୈକୁଣ୍ଠ ପ୍ରଧାନକୁ ମାରିଥିଲେ, କେତେ 15 ଦିନ ପଳେଇଲାଣି ଆଜ୍ଞା। କେମିତି ବିଶ୍ୱାସ କରିବୁ ଆପଣ 60 ଦିନ ଭିତରେ ରିପୋର୍ଟ ଦେବେ?
ଆଶା କରିବି 60 ଦିନ ଭିତରେ ଦିଅନ୍ତୁ, କିନ୍ତୁ ଯଦି 60 ଦିନ ଭିତରେ ନ ଦେବେ, ଆମେ ଯାହା ଯେମିତି କହିଛୁ ଯେ ଆଂଶିକ ଭାବରେ ଆମେ ଯେଉଁ କଥା କହିଛୁ, ସାମୂହିକ ମାନେ କିଛି କ୍ଷଣ ପାଇଁ ଯେଉଁ ବନ୍ଦ କରିଛୁ ହରତାଳ ବା ବନ୍ଦ, ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଆମର ଲଢ଼େଇ ଜାରି ରହିବ। ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।